ଟିଭି ବାଲା ଖାଲି ଆଖ ପଛ ବୁଲୁଛନ୍ତି ଫଟୋ ଉଠେଇବା ପାଇଁ।
ଆଜି ଏଇ ପ୍ରୋଗ୍ରାମ ପାଇଁ କିଏ ମିଡ଼ିଆ ଭାଇ। ତେଣୁ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ବକ୍ତବ୍ୟ ମାଧ୍ୟମରେ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି।
ଯାହା ହଉ, ଯୋଉ ଅଙ୍ଗନବାଡି କର୍ମଚାରୀକୁ ଦିନେ ସିଡିପିଓ ଓହ୍ଲେଇ ଦଉଥିଲା ସୁପରଭାଇଜର ରାଜନୈତିକ ନେତା, ଏବେ ସେଇ ଅଙ୍ଗନବାଡି ୱାର୍କର ଭାରତର ପ୍ରଧାନମନ୍ତ୍ରୀ ପାଖେ ବସି ପାରୁଛି, ଭାରତର ରାଷ୍ଟ୍ରପତି ପାଖେ ବସି ପାରୁଛି, ଭାରତର ନୁହେଁ କେବଳ ସବୁ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ପାଖେ ବସି ପାରୁଛି, ମୁଖ୍ୟମନ୍ତ୍ରୀ ପାଖେ ବସି ପାରୁଛି, ରାଜ୍ୟପାଳ ପାଖେ ବସି ପାରୁଛି।
ମୁଁ ହେଉଛି ଅନନ୍ତପୁର ଜିଲ୍ଲାର ସଭାନେତ୍ରୀ ସବିତା ଦେହୁରୀ। 1975 ମସିହାରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ। ଦୀର୍ଘ 50 ବର୍ଷ, ଦୀର୍ଘ 50 ବର୍ଷ ଭିତରେ ଆଜି ଦେଖନ୍ତୁ ସରକାର ତାଙ୍କୁ ଗୋଟେ ସ୍କିମ୍ କରିକି ରଖିଛନ୍ତି। ଗୋଟେ 50 ବର୍ଷର ଯୋଜନା ଏବେ ସ୍କିମ୍ ହେଇଛି 5 ବର୍ଷରେ। ଆମେ ଶୁଣିବାକୁ ପାଉଛୁ ନେତା ମନ୍ତ୍ରୀ ରାତାରାତି 2.5 ଲକ୍ଷ 5 ଲକ୍ଷ ସେମାନଙ୍କର ମାସିକ ପରିଶ୍ରମ ପାଇଁ, କିନ୍ତୁ ଗୋଟେ ଅଙ୍ଗନବାଡି କର୍ମୀ ଯିଏ ଆଜି ପର୍ଯ୍ୟନ୍ତ ଆଣିକି କାମ ଗ୍ରାସ ସ୍ତରରୁ ସରକାରକୁ ନମ୍ବର ୱାନକୁ ନେଇଛି, ସେଇ ଅଙ୍ଗନବାଡି କର୍ମୀ ଆଜି ଟଙ୍କା 10,000 ତା ପରିବାର ଚଳଉଛି କେମିତି, ତା ପରିବାର ଗୁଜୁରାଣ ମେଣ୍ଟଉଛି କେମିତି?
ଏ ହଉଛି ମଣିଷ ତିଆରି କାରଖାନାରେ ନିଜେ କେନ୍ଦ୍ର ମନ୍ତ୍ରୀ, ଏବେ ଯିଏ ହରିୟାଣାର ଗଭର୍ଣ୍ଣର ଅଛନ୍ତି, କଣ କହିଲେ ଜାଣିଛ? ହେଲେ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ର ଭକ୍ତों का संगठन, भारतीय मजदूर संघ एक देशभक्तों का संगठन, यहाँ देश प्रेमी निर्माण होते हैं, इसीलिए मैं आया हूँ।
ଅଙ୍ଗନବାଡି କର୍ମୀର ତା ପିଲାଟିକି ସେ ଗୋଟେ ଭଲ ସ୍କୁଲରେ ଦେଇପାରୁନି, ଅଙ୍ଗନବାଡି ଭଲ ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନି, ତା ଖାଇବା କାଟିକି ତା ପିଲାମାନଙ୍କୁ ସେ ଦଉଛି। ଆପଣମାନେ ଦେଖନ୍ତୁ ଅଣ୍ଡା ରେଟ୍ ହୁ ହେଇକି ବଢି ଚାଲିଛି।
ଆପଣ ଚିନ୍ତା କରନ୍ତୁ, ଆଜି ଗଭର୍ଣ୍ଣର କହୁଛନ୍ତି ଦେଶର ନିର୍ମାଣରେ କେବଳ ଲାଗିଛି ଆମେ ଅଙ୍ଗନବାଡି ଭଉଣୀ ମାନେ ପୁରା ଗ୍ରାସ ରୁଟର କେନ୍ଦ୍ର ରାଜ୍ୟ ସରକାର ସବୁ କାମ କରୁଛନ୍ତି।
ଅଣ୍ଡା ରେଟ୍ ଗ୍ରାମ ସ୍ତରରେ 8 ଟଙ୍କା ନେଲାଣି, କିନ୍ତୁ ସରକାର ତାକୁ ଆମକୁ 5 ଟଙ୍କା ଦଉଛନ୍ତି। 3 ଟଙ୍କା ଆସୁଛି କଣ? ଆମ ପେଟକୁ ଆମେ ମାରି ଛୁଆମାନଙ୍କୁ ଆମର ଖାଇବାକୁ କୌଣସି କମ୍ପ୍ଲେନ ନାହିଁ। କୋଉ ଅଙ୍ଗନବାଡି
ମୋର ନିବେଦନ ଅଛି, ଭଲ ହେଲା କେନ୍ଦ୍ରରେ ସରକାର, ରାଜ୍ୟରେ ରାଜ୍ୟ ସରକାର ଆମ କଥା ଶୁଣିବାକୁ ବାଧ୍ୟ।
5 ଟଙ୍କା ଦଉଛନ୍ତି, ଆପଣ କିଣିକି ଦଉଛନ୍ତି? ଆମେ ହାତରୁ କିଣିକି ଦଉଛି। ଦରମା ପଇସା ଆମର ମାସ କିଣିକି ଦରମା ରଖୁଛୁ।
ସେ ନିଶ୍ଚିତ ଶୁଣିବେ।
ଆମ ଛୁଆମାନଙ୍କୁ ଆମେ ମଣିଷ କରିବୁ କଣ?
ଇଜ୍ଜତ ଦେଲେ ଇଜ୍ଜତ ପାଇବା, କିନ୍ତୁ ମଝିରେ ମଝିରେ ଟିକେ ଘଷିଲେ ପାପ ଲାଗିବ, ଫଣା ଟିକେ ଟେକିବାକୁ ପଡିବ।
ସରକାର ଚିନ୍ତା କରିବା ଦରକାର। ଆମେ ତ 8 ଟଙ୍କା ଦେଲୁ, ଗ୍ରାମ ସ୍ତରରେ ଅଣ୍ଡାଟି 8 ଟଙ୍କା ହେଲା, ସିଏ 5 ଟଙ୍କା ନଉଛି, 8 ଟଙ୍କା କେମିତି?
ଫଣା ନ ଟେକିଲେ ସେମାନେ ଆମକୁ ଦଳି ଚକଟିକି ମାରିଦେବେ।
ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆଳୁ କିଲୋ।